ବାଲେଶ୍ୱର ଜିଲ୍ଲା ରାଇବଣିଆ ବନ ଉପଖଣ୍ଡର ଶ୍ୟାମନଗର ପଞ୍ଚାୟତରେ ଅସୁସ୍ଥ ମାଇହାତୀର ମୃତ୍ୟୁ ହୋଇଛି। ପ୍ରଶାସନ ଅବହେଳାକୁ ସ୍ଥାନୀୟ ଲୋକେ ଦାୟୀ କରିଛନ୍ତି। ଶ୍ୟାମନଗର ପଞ୍ଚାୟତରେ ଦୀର୍ଘ 4 ଦିନ ଧରି ଏକା ଏକା ଘୁରୁ ବୁଲୁଥିବା ଏକ ମାଇ ହାତୀର ଗତିବିଧି ଉପରେ ନଜର ରଖିଥିଲେ ସ୍ଥାନୀୟ ଲୋକେ। ଏନେଇ ବାରମ୍ବାର ବନ ବିଭାଗକୁ ମଧ୍ୟ ଖବର ଦେଇଥିଲେ। ବନ ବିଭାଗର କର୍ମଚାରୀ କେହି ଆସିନଥିଲେ ବୋଲି ସେମାନେ ଅଭିଯୋଗ କରିଛନ୍ତି। ବନ ବିଭାଗର କର୍ମଚାରୀ ସୋମବାର ଚିକିତ୍ସା ଯୋଗାଇବାକୁ ଆସିଥିବା ବେଳେ ହାତୀର ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ହାତୀ ମୃତ୍ୟୁ ପରେ ବନ ବିଭାଗ ପକ୍ଷରୁ ହାତୀର ମୃତଦେହ ପଡ଼ିଥିବା ସ୍ଥାନକୁ କାହାରିକୁ ଦେଖିବାକୁ ଦେଇନଥିଲେ। ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିଥିଲେ। ଗ୍ରାମବାସୀଙ୍କ ପକ୍ଷରୁ ସ୍ଥାନୀୟ ଅଞ୍ଚଳରେ ଗ୍ରାମସଭା ଦ୍ୱାରା ଲୋକଙ୍କୁ ସଚେତନ କରାଇବା ସହ ହାତୀ ଚଲାପଥକୁ ସୁରକ୍ଷା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି।
ହାତୀ ମଲା, ସେମାନେ ସେ ଫରେଷ୍ଟରଙ୍କ ତାଙ୍କ ମାନେ ଦୁର୍ବଳତା ପାଇଁ, ଦୁର୍ବଳତା ଏଇ ଯେ ଟ୍ରିଟମେଣ୍ଟ ତାଙ୍କୁ ଟିକେ ଆଗୁଆ ଫାଷ୍ଟ ହେବା କଥା, ସେଇଟା ଟିକେ ଲେଟ୍ରେ ହେଲା ଏବଂ ତାଙ୍କ ମନ ମତେ ତ ସେମାନେ କାମ କରି ଚାଲିଲେ, ତ ସେଇ ଦୁର୍ବଳତା ପାଇଁ କିଛି ଗୋଟେ ଅସୁବିଧା ହେଇଥିବ। ଆଉ ହାତୀ ମ୍ୟାକ୍ସିମମ୍ 4 ଦିନ ହେଲା ମାନେ ଏଠି ଥିଲା।
କହୁଛନ୍ତି ଯେ ଏଇଠି ପୁତା ହେବ, ହାତୀଟାକୁ ପୋତିବେ। ଆଉ ହାତୀଟାକୁ ପୋତିଲା ମାନେ ଏଠି ତ ହାତୀ ନିହାତି ଆସିବେ ନା, ନିହାତି ଆସିବେ ହାତୀ। ହାତୀ ଆସିଲା ମାନେ ଏଠି ଘର ଦୁଆର କି ମଣିଷ ମାରିବ, ସେଇଟା ରିସ୍କ କିଏ ବୁଝିବ? ସେ ଦାୟିତ୍ୱ କିଏ ନେବ? ସେଥିପାଇଁ ଆମେ ଗ୍ରାମବାସୀ ଆଉ ଏ ଅଞ୍ଚଳବାସୀ କହୁଛନ୍ତି ଯେ ଏଠି ପୁତା ହେବ ନାହିଁ। ଏଠି ଜଙ୍ଗଲର ହାତୀ ଜଙ୍ଗଲରେ ଯାଇକି ପୋତ, ସେପଟେ ଏତେ ଜାଗା ଅଛି ପଡ଼ିଛି, ସେପଟେ ପୋତି ଦିଅ।
ହାତୀଟି ମୃତ୍ୟୁବରଣ କଲା ଆଜ୍ଞା, ସକାଳେ ଦେହ ଖରାପ ହେଇଗଲା, ସନ୍ଧ୍ୟାବେଳକୁ ହାତୀ ମରିଯିବା ଏଇଟା କ'ଣ ସମ୍ଭବ? ତେଣୁ ଆଜି 8 ଦିନ ଧରି ବନ ବିଭାଗ ଯେଉଁ ଟ୍ରାଙ୍କୁଲାଇଜ୍ କରୁଥିଲେ ହାତୀକୁ, ସେମାନଙ୍କୁ ଆଖି ନଜରକୁ କେମିତି ଆସିଲାନି ହାତୀଟି ଖରାପ, ତା ଦେହ ଖରାପ ହେଇଛି ବୋଲି, ସେ ଅସୁସ୍ଥ? ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଉ 100% ଏବଂ ପୋଷ୍ଟମର୍ଟମ୍ ରିପୋର୍ଟ ବି ଲୋକଲୋଚନରେ, ମିଡ଼ିଆ ମାଧ୍ୟମରେ ଏବଂ ପେପର ମାଧ୍ୟମରେ ପୋଷ୍ଟମର୍ଟମ୍ ରିପୋର୍ଟ ବି ଦିଆଯାଉ। ଆପଣ ଯାଆନ୍ତୁ, ଏଠି ସୁଖଯୁଡ଼ି ଗ୍ରାମ ଅଛି, ଧାନ ଚାଷ ସେମାନଙ୍କର, ଧାନ ପ୍ରାୟ ଯିବନି ଘରକୁ। ସେଠି ସେମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ପ୍ରତ୍ୟେକ ଦିନ ହାତୀ ଘଉଡ଼େଇବାର ଯେ ଗୋଟେ ଡିଷ୍ଟ୍ରିକ୍ଟ ଟିମ୍ ଆସିବେ, କେମିତି ହାତୀ ଘୋଡ଼େଇବେ ତା ପାଇଁ ବି ଏଠି କିଛି ନାହିଁ। ତେଣୁ ମୋର ଅନୁରୋଧ ସରକାରଙ୍କୁ, ଏହା ଉଚ୍ଚସ୍ତରୀୟ ତଦନ୍ତ ହେଉ ଏବଂ ଉଚିତ ନ୍ୟାୟ ମିଳୁ, ଯିଏ ଦୋଷୀ ତାକୁ ଦଣ୍ଡ ମିଳୁ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।